ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଅଛୁ ଏଟା ଦେବଗଡ଼ର ଆମର ରିଜର୍ଭ ଯେଉଁ ଅଛି, ରିଜର୍ଭ ପୋଲିସ ରିଜର୍ଭ ଏରିଆରେ ହିଁ ଅଛୁ। ଏପଟେ ଆମର SP ଅଫିସଟା ଅଛି, ଏପଟକୁ ଆମର ରିଜର୍ଭଟା ଅଛି, ରିଜର୍ଭ ଗ୍ରାଉଣ୍ଡଟା ଅଛି। ତ ଆମେ ଆସିଛୁ ଭାରି ଏପଟୁ ମାର୍କେଟ ଦେଇକି ଭିତର ପଟୁ ଆସିଲୁ ଭାରି। ତ ଆମର ଶୁଣିଥିଲୁ, ଭାଇ ଜଣେ କହିଥିଲା କି ଆଉ ଯିବା ପାଇଁ କେଉଁଠି ତିଲେଇବଣି ପାଖରେ ଗୋଟେ ୱାଟରଫଲ୍ ଅଛି। ୱାଟରଫଲ୍ ନା ଆମକୁ ଜଣା ନାହିଁ, କିଛି ଜଣା ନାହିଁ, କିନ୍ତୁ ଆମେ ଯିବୁ ବୁଲି ବୁଲି। ତ ଏପଟେ ଆସିଲୁ। ଏଇ ରାସ୍ତାରେ କେବେ ଯାଇନାହୁଁ ଆମେ। ଏଇ ରାସ୍ତା ଦେଇକି ଯିବା। ଏଇଟା ଯେଉଁଟାକି କୁରଡ଼ରେ ବାହାରିବା ପାଇଁ କହୁଛନ୍ତି, କୁରଡ଼ରେ ବାହାରିବ ବୋଲିକି। ଏଇଠି ହିଁ ଯିବୁ। Let's go, ଚାଲ ଯିବା। ଏ ଗାଁଟା ବି ଦେଖିବା ଟିକେ। ତାପରେ ୱାଟରଫଲ୍ ଯେଉଁ କ'ଣ ଅଛି, ଅନାମିକା ୱାଟରଫଲ୍ ଯେଉଁ ଅଛି, ସେ ଆମେ ନାଁ ହିଁ ଜାଣିନାହୁଁ, ସେଟାକୁ ଯାଇକି ଭିଜିଟ୍ କରିବା ଆଜି। ଭାଇ, ରାସ୍ତାଟା ଏମିତିକା ହେଇଛି, ବଢ଼ିଆ ରାସ୍ତା ବଟେ ହେଇଛି। ଏପଟେ ଆମର ରିଜର୍ଭ ବନ ଏପଟେ ଅଛି ବନ ଉଦ୍ୟାନଟା। ଦୋକାନ ଗୋଟେ ଅଛି, କିରାନା ଦୋକାନ ଏଟା। କଲୋନୀ ଦେବଗଡ଼। ଆଚ୍ଛା, ଭଲ ରୋଡ଼ ଅଛି, ବଟ୍ ଦେଖିବା ଆଗକୁ ବଢ଼ିବା କ'ଣ ହେଉଛି, ରାସ୍ତା ପାଉଛୁ ନା ନାହିଁ। ମୁଁ ପ୍ରଥମ ଥର ଦେବଗଡ଼ ଏରିଆର ଛୁଆ ହେଇକି ମୁଁ ଏଠି ପ୍ରଥମ ଥର ଏପଟେ ଆସିଛି, କେବେ ଆସିନାହିଁ ବି ଏପଟେ। ବଢ଼ିଆ। ଏଠୁ ଆମର ଏଇଟା ସର୍ତଳା ଗାଁ ବୋଧେ। ଏଠୁ ଯିବା ଲେଫ୍ଟ ସାଇଡ଼୍। ବଢ଼ିଆ ହେଇଛି ଗାଁଟା, ବଢ଼ିଆ ଲାଗୁଛି ଭାଇ। କେତେ ବଢ଼ିଆ ହେଇଛି ଭାଇ ରାସ୍ତା ଦେଖ, ପୁରା ଚକାଚକ, ଗାଡ଼ି ଗୋଟେ ବି ଆସୁନାହିଁ, ରାସ୍ତା ପୁରା କ୍ଲିନ୍। ଆମେ ଭାବୁଛୁ ଟ୍ରକ୍ ପୋଲିସ କ୍ୟାମ୍ପ ପାଇଁ ଛେକୁଛନ୍ତି, ଦେଖିଲା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଭାଇ। ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି କହିଲେ କ'ଣ ନା ସେ ଲଗେଇ ଦେଇଛି ବୋଧେ ସାଇଡ଼୍ରେ। ତ ଏପଟେ କ୍ରେନ୍ ରହିକି ପୋଲିସ ମାନେ ପ୍ରୋଟେକ୍ସନ୍ କରୁଛନ୍ତି। ଏପଟେ ଟ୍ରକ୍ ରଖୁଛି, ଆମେ ଭାବୁଛୁ ପୋଲିସ ଚେକିଂ ଚାଲିଛି ବୋଧେ। ଦେଖିଲାକୁ ନାହିଁ, ଏପଟେ ଇଏ ହେଇଛି। ଦେଖ, ଫଟୋ ଉଠାଅ, ଦେଖ କେମିତି ହେଇଛି। ଭାରି ଭାରି ଜିନିଷ ଗୋଟେ କ'ଣ ନେଇକି ଆସିଲା, ଟର୍ନିଂ ରାସ୍ତା ପୁଣି ଯାଉଥିଲା ଏଇଟା। ତ ବୋଧେ ରାଇଟ୍ ପଟେ ଟାଣି ନେଇଛି ଗାଡ଼ିଟା। ଆଉ ଏଇଟା ଆମର ଆସିଗଲା ତିଲେଇବଣି ଓଭରବ୍ରିଜ୍। ଏଇଟା ଯେଉଁଟାକି ସିଧା ଆମେ ଯଦି ଯିବା ହେଲେ ସମ୍ବଲପୁର ଯିବା, ଯଦି ରାଇଟ୍ ପଟେ ଯିବା, ଯଦି ଓଭରବ୍ରିଜ୍ ତଳେ ହେଇକି ହେଲେ କୁଚିଣ୍ଡା ରାସ୍ତା, ଯେଉଁଟାକି ଝାରସୁଗୁଡ଼ା, ଆମେ ସୁନ୍ଦରଗଡ଼ ସବୁପଟେ ଯାଇପାରିବା। ଏଇଟା ମେଡ଼ିକାଲ ଲେଫ୍ଟ ପଟେ ଅଛି। ଲେଫ୍ଟ ପଟେ ବି ଆମର ରହିଗଲା ତିଲେଇବଣି ବ୍ଲକ, ତିଲେଇବଣି ପଞ୍ଚାୟତ, ହାଇସ୍କୁଲ ଗୋଟେ ବି ଅଛି ଏଇଟା। ଏଇଟା ଆମେ ଏଇଠି ହେଇକି ଯିବା। ରାସ୍ତା ଭାଇ ବଢ଼ିଆ ହେଇଛି। ଏଇଟା ସ୍କୁଲଟା ଗଲା। ଏଇଟା ଆମର ତିଲେଇବଣି ବ୍ଲକ, ତିଲେଇବଣି ପଞ୍ଚାୟତ, ପଞ୍ଚାୟତ ସମିତି ତିଲେଇବଣି। ଏଇଟା ଓଭରବ୍ରିଜଟା, ଓଭରବ୍ରିଜ୍ ତଳେ ହେଇକି ଯିବା ଆମେ, ରାଇଟ୍ ପଟେ ଟର୍ନ କରିବା, ଯେଉଁଟାକି କୁଚିଣ୍ଡା ରାସ୍ତା। ଏଇଟା ସିଧା ଗଲା। ଏଇଟାରେ ଆମର ଅଛି, ଆମର ଦେଖ ବସଷ୍ଟାଣ୍ଡଟା କେତେ ବଢ଼ିଆ ବସଷ୍ଟାଣ୍ଡଟେ ବନିଛି, ତିଲେଇବଣି ବସଷ୍ଟାଣ୍ଡ। ଏବେ 5G bus stand ଭାଇ, କେତେ ସୁନ୍ଦର ହେଇଛି ଦେଖ। ୱାଓ, ଭେରି ବ୍ୟୁଟିଫୁଲ୍ ହେଇଛି ଭାଇ, ବଢ଼ିଆ। ଏଇଟା ଗୋଟେ ପାର୍କ ବି ଅଛି ରାଇଟ୍ ସାଇଡ଼୍ ପଟେ, ବଢ଼ିଆ ପାର୍କଟେ ଅଛି। ଏଇଟା ଆମ ଆସିଗଲା ଥାନାଟା, ତିଲେଇବଣି ଥାନା, ପୋଲିସ ଷ୍ଟେସନ, ଯେଉଁଟାକି ଆଗରେ ଅଛି ଆମର TPWD, ଆମର ଇଲେକ୍ଟ୍ରିକ୍ ଅଫିସଟା ଅଛି। ତାପରେ ଆସିଗଲା ଆମର ଆଦର୍ଶ ସ୍କୁଲ। ଏଇଟା ଇଲେକ୍ଟ୍ରିକ୍ ଅଫିସଟା ଆସିଗଲା। ତାପରେ ଆମର ଆସିଗଲା, ଏବେ ଆସିଗଲା ଆମ ଆଦର୍ଶ ସ୍କୁଲ। ଏଇଟା ବଢ଼ିଆ ହେଇଛି ଭାଇ ଆଦର୍ଶ ସ୍କୁଲ। ଏଇଟା ଡେଗୁ ଡେଗୁ ଆମର ରାଇଟ୍ ସାଇଡ଼୍ ପଟେ ଆଉ ମାଟି ରାସ୍ତାଟା ଅଛି, ଏଇଠିକି ଯିବା ଆମେ ସେଇ ବିଲେଇ ଘାଟି ଯେଉଁ ଅଛି ୱାଟରଫଲ୍କୁ। ଫାଇନାଲି ପହଞ୍ଚିଗଲୁ ସେଇ ଆଦର୍ଶ ସ୍କୁଲରେ। ଏପଟକୁ ରହିଲା ଆଦର୍ଶ ସ୍କୁଲ, ଦେଖାହେଉଛି ସ୍କାଇ କଲର୍ ଇଏ ବାଉଣ୍ଡ୍ରି ଅଛି। ତ ଏଇ ଯାକ ଆମେ ପହଞ୍ଚିଗଲୁ। ଏଇଠୁ ରାଇଟ୍ ସାଇଡ଼୍ ପଟେ ଗୋଟେ ରାସ୍ତା ଯାଇଛି, ଦେଖାଉଛି ମୁଁ। ଏଇପଟୁ ଏଇଟା ଗୋଟେ ରାସ୍ତା ଯାଇଛି ଏପଟେ। ଏଇ ଯେଉଁ ଭାଇମାନେ ଆସୁଛନ୍ତି ବାଇକ୍ରେ, ଏଇ ରାସ୍ତା ଦେଇ ଏପଟେ ଗଲେ କୁଚିଣ୍ଡା ସିଧା। ଯଦି ଆମେ ଯିବା ହେଲେ କୁଚିଣ୍ଡା ରାସ୍ତା, ଝାରସୁଗୁଡ଼ା ରାସ୍ତା ଏପଟକୁ, ଏଇପଟେ ହିଁ ଯିବା ଆମେ। ଆମେ ଦେବଗଡ଼ ପଟୁ ହିଁ ଆସିଲୁ। ଦେବଗଡ଼ରୁ ଆସିଲାକୁ ସମ୍ବଲପୁର ରାସ୍ତା ଦେଇକି ଆସିବ। ତିଲେଇବଣି ଓଭରବ୍ରିଜ୍ର ଅଛି, ଓଭରବ୍ରିଜ୍ ବ୍ଲକ୍ ଯେଉଁଟା ଅଛି, ଓଭରବ୍ରିଜ୍ରୁ ରାଇଟ୍ ସାଇଡ଼୍ ପଟେ ଟର୍ନ କରିକି ତଳେ ହେଇକି ଆସିବ। ଓଭରବ୍ରିଜ୍ ତଳେ ହେଇଗଲେ ଏଇଟା ପଟେ ସିଧା ଗଲେ କୁଚିଣ୍ଡା। ଆମେ ଏଇପଟେ ହିଁ ଯିବା, ଯେଉଁଟା ୱାଟରଫଲ୍ ଅଛି ବୋଲି ଶୁଣିଥିଲେ। କେତେ ରାସ୍ତା କ'ଣ ଯେ ପଚାରିବା କାହାକୁ ଗୋଟେ, ତାପରେ ଯିବା। ଏଇଟା ଭାଇମାନେ ଅଛନ୍ତି, ପଚାରିବା ଏଇଠି। ଏଇଟା ଗୋଟେ ଆଗରେ ୱାଟରଫଲ୍ ଗୋଟେ ଅଛି କି, ମାନେ ଯେଉଁ ଝରଣା ପରିକା କିଛି ଗୋଟେ ଅଛି? କେତେ ଦୂର ହବ ଏଠୁ?
ପୁରା ପାଖରେ ଯାଇ ପୁରା।
କି ନା ଯୋଉ ୱାଟର ଯୋଉ ଝରଣାଟା?
ବିଲେଇ ଘାଟି ତ ସିଧା ଭାଗକୁ ମୁଣ୍ଡକୁ ଆଉ।
ନା କ'ଣ ଯୋଉ ପାଣି ଯୋଉଟା ଖସୁଛି, ଯୋଉ ଯେମିତି ପ୍ରଧାନ ପାଡ଼ ଆମର ଦେବଗଡ଼ରେ ଅଛି, ଏଟାକୁ କ'ଣ କୁହନ୍ତି? କିଛି ନାହିଁ ଏମିତି ନା?
ହେଟା ବିଲେଇ ଘାଟି ମୁଣ୍ଡକୁ ଭାଗ ଗାଁ ମୁଣ୍ଡକୁ।
ଓହୋ, ଏଠୁ କେତେ ରାସ୍ତା ହବ?
ଏଟା ସିଧା ରାସ୍ତା।
ପାହାଡ଼ ତଳ ତ ଦେଖାଯାଉଛି ଯୋଉଟା ସିଧା ଆଉ।
ଲାଷ୍ଟ ଘର ଅଛି, ଏଠୁ ପଚାରିଦେବ ସିଧା ଭାଗ।
ଆମେ ଦେବଗଡ଼ ସୁଗୁଡ଼ା ପାଖାପାଖିରୁ ସେଇଠୁ ଆସିଛୁ। ଶୁଣିଥିଲୁ ତ, ମୁଁ ଯାଉଁ ବୁଲିକି ଆସିବା, ଭିଜିଟ୍ ଗୋଟେ କରି ଆସିବା। ୱାଟରଫଲ୍ ଭଲ ୱାଟରଫଲ୍, ଭଲ ଗୋଟେ ୱାଟରଫଲ୍ ଅଛି। ଆଚ୍ଛା, ହଉ ଲାଗିବ ପୁରା। ତ କେତେ ବଢ଼ିଆ ରାସ୍ତା ହେଇଛି ଭାଇ, ମାଟି ରାସ୍ତା ହେଇଛି, ଖତରନାକ ରାସ୍ତା ବି ହେଇଛି। ଏଇ ପାହାଡ଼ ପୁରା ତଳକୁ ହିଁ ଯିବାକୁ ପଡ଼ିବ ଆମକୁ ଇଏ କରିକି। ଦେଖ ପିଲାମାନେ କେମିତି ବାଡ଼ି ଖେଳୁଛନ୍ତି ଯେ, ବହୁତ ପିଲା ଅଛନ୍ତି। ୱାଟରଫଲ୍ ଗୋଟେ ଅଛି ଆଗରେ କୋଉଠେ? କେନ୍ ରାସ୍ତାରେ? ଏଇ ରାସ୍ତାରେ କେତେ ଦୂର ହବ ଏଠୁ? ହଁ, କୁହ ହବ କେତେ ଦୂରିଆ ଯେ ହେଲେ? ଝରଣା ଗୋଟେ ପରା ଅଛି, ଗୋଟେ ଯୋଡ଼େ କିଲୋମିଟର ହବ। ଏଇପଟେ ଯିବୁ ନା ଆମେ ମାଟି ରାସ୍ତା ଦେଇକି? ଓହୋ, ହଉ ଠିକ୍ ଅଛି। ହେଲେ ହଉ ଖେଳ, ଆଉ ଛୁଟି ଅଛି, ଖେଳୁଛ ବାଡ଼ି ଆଉ କ'ଣ ନାଇଁ କି? ଏଇ ରାସ୍ତା ଦେଇକି ଭାଇ ଯିବା। ପିଲାମାନେ ସକିନ ହେଇଗଲେ ପୁରା, ତାଙ୍କୁ ପଚାରିଦେଲା ଭୟ ହେଇଗଲେ, ଥରା ଥରା ହେଇଗଲେ। ସେମାନେ ତ ବତେଇଲେ ଏଇ ରାସ୍ତା ବୋଲି, ଦେଖିବା ଏଇ ରାସ୍ତା ଦେଇକି ଯିବା। କେତେ ରାସ୍ତା ବୋଲି ପଚାରିଲେ ସେମାନେ କହିପାରିଲେନି। ଚାଲ ଦେଖିବା, ବନ୍ଦ କର ଭିଡ଼ିଓ। ଲଇମୁରା ଭିତରେ ବୋଲି କହୁଥିଲେ ନା, ଏପଟେ କୋଉ ଲଇମୁରା ବି ଆସିଲା, ଲଇମୁରା ତ ସେପଟେ ରହିବ ମାନେ ବି ଜାଣିବେ। ହେଲେ ଏଇପଟେ ରାସ୍ତା ନାଇଁ କି? ଏଇ ରାସ୍ତା ଦେଇକି ଯିବୁ ପୁରା ସିଧା। ଆଚ୍ଛା, ହଁ, ହଉ ଠିକ୍ ଅଛି। ଭାଇମାନେ କହିଲେ କି ନାଇଁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ଭାଇ, ଭୟାନକ ରାସ୍ତା ହେଇଛି, ଏଇଠି ହିଁ ଯିବାକୁ ପଡ଼ିବ। ଆଉ ଚାଲିକି କିଛି ଯିବାକୁ ବି ପଡ଼ିବନି, ପାଖ ବି ଏଠୁ ଅଛି। ଆସିବ ରାସ୍ତା ସେଠୁ ଆସିଲେ ଯେଉଁ ଛୁଆମାନଙ୍କୁ ଯେଉଁଠୁ ପଚାରିଲେ ସେଠୁ ଆସିବ, ପଚାରିବ ହେଲେ ଆସିବ ଲେଫ୍ଟ ସାଇଡ଼୍ ପଟେ, ଲେଫ୍ଟରୁ ପୁଣି ଯେଉଁ ଗାଁ ମୁଣ୍ଡକୁ ପହଞ୍ଚିଲାକୁ ଏଠି ଦେଇକି ଯିବ ରାସ୍ତା ଏଇଟା। ଭାଇ ଦେଖ ରାସ୍ତା ବନି ନାହିଁ, କିନ୍ତୁ ଏଇଠି ବାଇକ୍ ନେଇକି ଯିବାକୁ ପଡ଼ିବ, ବହୁତ ଖତରନାକ ହେଇଛି ରାସ୍ତା। ଘର ବି ରଖିছে। ହଁ, ହାତୀ ଉଠେଇ ତ କୋଉଟା ରାସ୍ତା ଆମେ ଜାଣିପାରୁନୁ, ଗୋଟେ ଦୁଇଟା ତିନିଟା ମଣିଷ ଚାଲିବା ରାସ୍ତା ହିଁ ହେଇଛି। ତ ଯିବା ଆଉ ପଡ଼ିବା ନାହିଁ ନା ଭାଇ, ତୁମେ ମୋତେ ଇଏ ଭାବିଲ ନା କ'ଣ ପକେଇଦେବି ବୋଲି ଭାବୁଛ? ଏତେ କମଜୋର ନାହିଁ, ପକେଇ ଦେବି ଗାଡ଼ିଟା। ଭାଇ ଏମିତିକା ରାସ୍ତାରେ ହିଁ ଆସିବ, ଯିଏ ଆସିବ ଏମିତିକା ରାସ୍ତାରେ ହିଁ ଆସିକି ଯିବ। ଦେଖିବା ଆଉ ନୂଆ ନୂଆ ଜାଗା ଏମିତି ଭିଜିଟ୍ କରିବା। କେମିତିକା ହେଇଛି ଖାଲି ରାସ୍ତା ଦେଖ, ଏଇଠି ସେଇକି ଦେଖ, ଏଇଟା ହିଁ ତାର ରାସ୍ତା, ଏମିତିକା ହିଁ ଯିବାକୁ ପଡ଼ିବ। ରାସ୍ତା ତ ବନି ନାହିଁ ଟିକେ, ମଣିଷ ଚାଲିବା ରାସ୍ତା ଖାଲି, ଯିଏ ନେଇକି ଯିବ ଏକ୍ସପିରିଏନ୍ସ ବାଲା ଟିକେ ଆସିବ ଆସିବ, ନହେଲେ ଏଠି ଗୋଟେ ଆଗରେ ଝରଣା ଗୋଟେ ଅଛି, ନହେଲେ ପଡ଼ିବ ଏଠି ପାଣି ହାଲକା ହାଲକା। ଦେଖ ଏଠି ପାଣି, ଏଠି କେମିତି ଯିବ ଗାଡ଼ି, ତଳକୁ ନେଇକି ଯିବା। ଉତରି ପଡ଼। ଖତରନାକ ରାସ୍ତା ହେଇକି ପଡ଼ିଯାଇଥିଲୁ ଆମେ। ପ୍ଲେନ୍ ପ୍ଲେନ୍ ଥିବ ବୋଲି।
ପାଣି ଜାଗା କ୍ରସ୍ କର।
ମତେ ଲାଗୁଛି ସେଇ ଝରଣା ପାଣି ହିଁ ଏଗୁଡ଼ାକ ସବୁ। ତ ସେଠି ଆମର ଗାଡ଼ି ଯୋଉଠିକି ଫସି ଯାଇଥିଲା, ପଡ଼ି ଯାଇଥିଲୁ ଆମେ, ମୁଁ ଜାଣିପାରିଲୁନି ହଠାତ୍ ଏତେ ଗାଡ଼ ଥିବ ବୋଲି, ଗାଡ଼ ବହୁତ ଥିଲା ଏଠି। ଏମିତିକା ରାସ୍ତା ଦେଇକି ହିଁ ଯିବାକୁ ପଡ଼ିବ, ଆସିବାକୁ ପଡ଼ିବ ଏଠି। ଟିକେ ଏମିତି ହେଲେ କମ୍ ସେ କମ୍ ରାସ୍ତା ବନିଥିଲେ ଚଳିଥାନ୍ତା। ତ ପୁରା ସେପଟକୁ ଖାଲି ପଥର ପାହାଡ଼ ଅଛି, ଏଠି ଗୋଟେ ପଥର ଅଛି ଗାଈ ପୁଣି ଏଠି କେମିତି ଟିକେ ରାସ୍ତା ଦେଇକି ଭାଇ ଯିବାକୁ ପଡ଼ିବ, ଆସିବାକୁ। ଖତରନାକ ହେଇଛି ଗାଡ଼ି ବାଡ଼େଇ ହେଇଗଲା ପୁରା। ଏମିତିକା ହିଁ ଯିବାକୁ ପଡ଼ିବ, ଆସ। ହେଇଗଲ ହୋ ତୁମେ ଭାଇ, ଯୋଉ ଖତରନାକ ରାସ୍ତା ହେଇଛି, ଏ ରାସ୍ତାରେ ଯିଏ ଆସିବ ସେ ହିଁ ଜାଣିବ, ପୁରା ଲାଗିବ ତାକୁ ଗୋଟେ ଆଡ଼ଭେଞ୍ଚର କଲା ପରିକା ଲାଗିବ ତାକୁ, ମସ୍ତ ଲାଗୁଛି। କିନ୍ତୁ ଗାଡ଼ି ବି ଭାଙ୍ଗିଯିବ ଭାଇ। ଭାଇ ଆଗରୁ ଆସିଛନ୍ତି ବି, ଦେଖ ବାଇକ୍ ବି ଆସିକି ଆହୁରି ଅଛି ଏଠି, ଦେଖିବା ପାଇପ୍ ବି ପଡ଼ିଛି ଏଠି। ଫାଇନାଲି ଏଇ ପର୍ଯ୍ୟନ୍ତ ହିଁ ଗାଡ଼ି ଆସିଲା ଭାଇ। ଏ ଦେଖ ପାଣି ଏଠି ବଳଉଛନ୍ତି, ଆଉ ମାନେ ପାଇପ୍ ଲାଗିଛି ପଡ଼ିଛି, ମାନେ ଏଠି ପଡ଼ୁଛି। ବାଇକ୍ ଏଠି ରଖିଦେଲେ ଏପଟୁ ଆଉ ଯାଇ ହେବନି ସେପଟକୁ। ଗୋଟେ ବାଇକ୍ ବି ଆଣିକି କିଏ ରଖିଛନ୍ତି ସେପଟୁ। ଆଲୋକ ଭାଇ ଯେଉଁଠି ଛିଡ଼ା ହେଇଛନ୍ତି ସେଇଠୁ ସେପଟଟା ପୁରା ଝରଣାଟା ଡାଉନଟା ଅଛି। ତ ଏଇଠି ହିଁ ବାଇକ୍ ରହିଲା ଏଇଠି, ଏଇଠୁ ଚାଲିକି ଯିବା ଦେଖିବା। ଦେଖ ଭିଉ କେମିତିକା ଅଛି ଭାଇ, ମସ୍ତ ଅଛି ଭିଉ, ମସ୍ତ ଲାଗୁଛି।
ଯିବା ସେପଟୁ ବୁଲି ଆସିବା। ବିଲେଇ ଘାଟି ନା କ'ଣ ଥିଲା ଯେଉଁ ଆମର ଏଇ ଯେଉଁ ୱାଟରଫଲ୍ର ନାଁ ବୋଧେ ବିଲେଇ ଘାଟି। ପାଣି ଆସିଛନ୍ତି ଝିଅମାନେ ଭୋଜି କରୁ। ଭାଇ, ପାଣି ମସ୍ତ ଖସୁଛି, କିନ୍ତୁ ଗୋଟେ ପଥରରେ ଖସୁଛି, ଭଲ ଲାଗୁଛି। ବଟ୍ ଆସିଛନ୍ତି ଭୋଜି କରିବି କିଛି ଆସିଛନ୍ତି। ହେଁ।
ପାଣି ନେବା ସିଷ୍ଟମଟା।
ପାଣି ନେବା ସିଷ୍ଟମଟା ତାଙ୍କର ନାଇଁ କି? ଦେଖ, ୱିଦାଉଟ୍ ଏଇଠି ଗୋଟେ ଦେଖିଲୁ ଭାଇ, ଏଇଟା ଗୋଟେ ଯେଉଁଟାକି ୱିଦାଉଟ୍ ମେସିନ୍ ଫେସିନ୍ କିଛି ଲାଗିନାହିଁ, ଡାଇରେକ୍ଟ ସେଠୁ ହୋମ୍ ପାଇପ୍ ପକେଇ ଦେଇଛନ୍ତି, ପାଇପ୍ ପକେଇ ଦେଇଛନ୍ତି, ପାଇପ୍ରେ ଡାଇରେକ୍ଟ ପାଣି ଆସିକି ସେପଟେ ପଟେ। ଆମେ ଭାବୁଛୁ ମେସିନ୍ ବସିଛି ବୋଧେ, ମୁଁ ଭାବୁଥିଲି ଏଠି, କିନ୍ତୁ ଏଠି ମେସିନ୍ ହିଁ ବସିନାହିଁ, ଡାଇରେକ୍ଟ ହିଁ ପାଣି ଆସୁଛି ସେଠୁ। ଦେଖ, ଟିଣର ଆମର ଯେଉଁ ଥାଏ, ଆମର ଅଏଲ୍ ଯେଉଁ ଡବା ଆସେ, ସେଇଠି ଲଗେଇ ଦେଇଛନ୍ତି, ପାଣିଟା ଷ୍ଟକ୍ ହେଇକିରି ପାଇପ୍ରେ ସେଠୁ ଡାଇରେକ୍ଟ ହିଁ ଆସୁଛି।
ଡାଉନୱାର୍ଡ।
ହଁ, ଡାଉନ୍ ହେଇକି ପୁଣି ହାଇଟ୍କୁ ଉଠୁଛି ନା, କିନ୍ତୁ ସେଟା ହାଇଟ୍ ରହିଲା।
ପ୍ରେସର ଅଧିକା।
ପ୍ରେସର ଅଧିକା ହେଉଛି। ଦେଖ ୱାଟରଫଲ୍ଟା, ଭୋଜି କରୁଛନ୍ତି ଏଠି ବି ଆସିଛନ୍ତି, ଭଉଣୀମାନେ ଆସିଛନ୍ତି। କେତେ ବଢ଼ିଆ ହେଇଛି। ପାଇପ୍ରେ ଯେଉଁ ପାଣିଟା ଆସିଥାନ୍ତା, ପାଇପ୍ରେ ଏଠି କିଛି ପାଣି ନେଇଯାଉଛନ୍ତି ସେପଟେ। ପାଇପ୍ ଦୁଇଟା ବସିଛି। ଦେଖ ନଜାରା। ୱାଓ, ଆମେ ଉପରକୁ ଯିବା, ଏଇଠିକି ଚଢ଼ିବା।
ସେ ଗଛର ଦେଖ।
ହଁ, କେତେ ବଢ଼ିଆ ବଢ଼ିଆ ଗଛ ହେଇଛି ଦେଖ। ପାଣି ଏଠି ବି ମସ୍ତ ଅଛି ପୁରା। ଭୋଜି ଚାଲି ଗୋଟେ ବାଇକ୍ରେ କେମିତି ଆସିଲେ କେଜାଣି, ପଚାରିବା। ଆମେ ଉପରକୁ ହିଁ ଚଢ଼ିବା, ଦେଖିବା ଯାଇକି। ଭୋଜି କରି ଆସିଛନ୍ତି ବହୁତ। ଏଇ ୱାଟରଫଲ୍ର ନାଁ ଭାଇ ବିଲେଇ ଘାଟି, ଯେଉଁଟାକି ଦେଖ ଆମେ ପଚାରିଲୁ ଏବେ, ଏଠି କହିଲେ ଭାଇମାନେ ଯେଉଁ ଥିଲେ ଭୋଜି କରୁଛନ୍ତି, ଏମାନେ କହିଲେ କି ନାଇଁ, ବିଲେଇ ଘାଟି ୟାର ନା। କେତେ ସୁନ୍ଦର ହେଇଛି ଭାଇ, ସିଙ୍ଗଲ ଧାରା ପଡ଼ିଲେ ବହୁତ ବାଇପାସ୍ କରିଦେଇଛନ୍ତି, କିନ୍ତୁ ମସ୍ତ ଲାଗୁଛି। ପାଣି ବି ବଢ଼ିଆ ଅଛି, ଭୋଜି ବି ଯିଏ କରି ଆସିବ, କେତେ ବଢ଼ିଆ ହେଇଛି ଦେଖ ଏଇଟା। ଏଇଠି ବି ପାଣି କେମିତିକା ହେଇକି ଆସୁଛି ଦେଖ, ସେ ପଥର ଲିକ୍ କରିକି ଆସୁଛି ଦେଖ। ପଥର ମାନେ ଗଛର ଚେର ବି କେମିତିକା ହେଇଛି, ପୁରା ପଥର ଭିଡ଼ି ଦେଇଛି ଚେରରେ ତାର। କେତେ ସୁନ୍ଦର ଲାଗୁଛି ଏଇଟା ଏରିଆଟା। ଦେଖ କେତେ ସୁନ୍ଦର ପାଣି, ବଢ଼ିଆ ପାଣି ଆସୁଛି ପୁରା। ସେପଟେ ଏବେ ଯିବା ଉପରକୁ, ଉପରେ ଦେଖିବା ଉପରଟା କେମିତି କ'ଣ ହେଇଛି। ଚଢ଼ିବ। ତ ସେପଟୁ ଆମେ ତଳୁ ହିଁ ଉଠି ଆସିଲୁ, ସେ ଭୋଜି କରୁଛନ୍ତି ତଳେ, ବୁଲାବୁଲି କଲୁ। ଏଇଟା ପାଣିଟା ଯେଉଁଟା ଆମର ଦେଖ କେମିତିକା ପାଣି ଯାଉଛି ଏଠି। ଏଟା ହାଇଟ୍ ରହିଲା ନା, ସେପଟେ ବି ହାଇଟ୍ ଅଛି ଯେଉଁପଟୁ ପାଣିଟା ଯାଉଛି ଯେଉଁପଟେ। ଏଇଠି ଦେଖ କେମିତି ସେଟିଂ କରିଛନ୍ତି, ଏଇଠି ହିଁ ପାଣିଟା ଯାଉଛି ସେପଟେ। ସ୍ପ୍ରିଙ୍କଲର ପକେଇ ଯେତେ ଚାଷ କରୁଛ କର ଭାଇ, କିଛି ଟେନସନ୍ ନାହିଁ। ଆଉ ଏଇଠି ହିଁ ପାଣିଟା ଦେଖ କେମିତିକା କେତେ ସୁନ୍ଦର ହେଇକି ଯାଉଛି ଝରଣାଟା। ବେଶୀ ଦୂର ହେବ ନାହିଁ, ଆଦର୍ଶ ସ୍କୁଲରୁ, ଆମର ତିଲେଇବଣି ପାଖରେ ଯେଉଁ ଅଛି ଆଦର୍ଶ ସ୍କୁଲରୁ ଏଇଟା 3 କିଲୋମିଟର ହିଁ ହେବ, ଅଧିକା ରାସ୍ତା ହେବ ନାହିଁ। କେତେ ବଢ଼ିଆ ହେଇଛି। ସେପଟୁ ପାଣିଟା ଆସୁଛି, କେଉଁଠୁ ଆସୁଛି ଦେଖିବା ପୁରା ଫାଇନାଲ୍। ଦେଖ କେତେ ବଢ଼ିଆ ପାଣି ଏଠି ଆସୁଛି ଭାଇ। ଏପଟେ ବି ଭୋଜି କରିଦେଇଛନ୍ତି ଲୋକ, ଅଣ୍ଡା ଉଣ୍ଡି ପକେଇ ଦେଇଛନ୍ତି।
କେତେ ବଢ଼ିଆ ହେଇଛି, ଲାଲ ଲାଲ ଭାଇ ଦେଖାଯାଉଛି, ପଥର ହିଁ ଲାଲ ଖାଲି। ଏଇପଟେ ଗୋଟେ ପାଣି ଆସୁଛି, ଏପଟେ ଅଧିକା ଟିକେ ପାଣି ଆସୁଛି। ଗଛ ଗୋଟେ ବହୁତ ଦିନରୁ ପଡ଼ିକି ସେ ଶୁଖିକି ପୁରା ଅଛି ସେଇଠି। କେତେ ସୁନ୍ଦର ପାଣି ଆସୁଛି ହେ, ଦେଖ କେତେ ସୁନ୍ଦର ପାଣି ଆସୁଛି ଭାଇ। ଏପଟେ ତ ପାଣି ଆସୁଛି, ଏପଟେ ତ ଭାଇ ସିନା ଦେଖ କେମିତିକା ନଜାରା, କେତେ ସୁନ୍ଦର ହେଇଛି ପୁରା। ଫାଇନାଲି ଆମେ ସେଇ ଜାଗାକୁ ଗୋଟେ ପାଣିରେ ଆସିଛି କେଜାଣି, ଯାଇ ଦେଖିବା 100-200 ମିଟର ଆଗକୁ ଯାଇ ଦେଖିବା, କାହିଁକିନା ପାହାଡ଼ ଉପରେ ହିଁ ଆମେ ଏଇଟା ଅଛୁ, ଅଧିକା ତ ଯାଇ ହେବନି। ବାଘ ଭାଲୁ ବି ଥିବେ ଭାଇ ଏଠି। ଫାଇନାଲି ଏପର୍ଯ୍ୟନ୍ତ ବି ଆମେ ଆସିଗଲୁ, ମାନେ ପାଖାପାଖି ଯେଉଁଠି ପାଣିଟା ଖସୁଛି 200 ମିଟର ଆଗକୁ ପାହାଡ଼ ଉପରକୁ, କିନ୍ତୁ ପାଣି କୌଣସିଠୁ ଖସୁନାହିଁ। ଆମେ ଭାବୁଥିଲୁ ଅଧିକା ଆହୁରି ଖସୁଥିବ କେଉଁଠି, କିନ୍ତୁ ସେଇ ଛୋଟ ଖସୁଛି କମ୍ ଅଳ୍ପ ଉଚ୍ଚତାରୁ, କିନ୍ତୁ ଫିର୍ ବି ବହୁତ ସୁନ୍ଦର ଲାଗୁଛି। ଏଠି ତ ଏମିତିକା ହିଁ ଝରଣାଟା ଯାଇଛି, ଆଗକୁ ଆଗକୁ ବଢ଼େଇକି ଯାଇଛି, କୌଣସିଟା ଏମିତିକା ଟିକେ ହାଇଟ୍ରୁ ଖସିଲା ପରିକା ଜାଗା ନାହିଁ, କିନ୍ତୁ ସୁନ୍ଦର ଲାଗୁଛି ଭାଇ ଝରଣା। ଅଛି କି ଆଗକୁ ଆଉ ଜଣାପଡ଼ୁଛି ନା? ମୁଁ କେତେ ସୁନ୍ଦର ଏଠି ପାଣି ଖସୁଛି। ରାସ୍ତା ଆସିଲୁ ଭାରି 40-50 ମିଟର ଆଗକୁ, ଫିର୍ ବି ନାଇଁ, କିନ୍ତୁ କେତେ ସୁନ୍ଦର ପଥର ଗୁଡ଼ାକ ହେଇଛି ଭାଇ। ନାଇଁ
ଏଇଟା ହିଁ।
ହଁ, ଏତିକି ହିଁ। କିନ୍ତୁ ଏପଟେ ଯେ ଭୋଜି ବି କରି ଆସେ, ମସ୍ତ ଜାଗା ଅଛି, ଶାନ୍ତି। ଏପଟେ କେହି ଏତେ ଭୋଜି କରିବା ଆସିବାର ନାହିଁ, ପିକନିକ୍ କରି ଆସିବ ଏଠି ମସ୍ତ ଲାଗିବ ପୁରା। ଭାଇ ଏପଟେ ସିନା ଆସିଗଲୁ, ଗୋଟେ ପଥରର ଗୁମ୍ଫା ଗୋଟେ ହେଇଛି, ଦେଖିକି ଆମର ଭୟ ଫାଟିଗଲାଣି। ଏଠି କ'ଣ ଉଠିକି ରୁହନ୍ତି ଭାଇ, ପୁରା ତାଙ୍କର ପାଦ ଚିହ୍ନ ହିଁ ପଡ଼ିଛି, କ'ଣ ଯାଆନ୍ତି କେଜାଣି ଆମେ ଜାଣିପାରୁନୁ। କିନ୍ତୁ ଦେଖ କେତେ ବଡ଼ ଗୁମ୍ଫା ହେଇଛି ଉପରକୁ ପଥରର ଇଏରେ, ଦେଖ ଏମିତିକା ହେଇକି ଅଛି, ଚାରିଆଡ଼େ ଜଙ୍ଗଲ। ଝରଣାଟାକୁ ଆସିଲୁ ଏପଟେ, ଆଉ ଦେଖ କେତେ ବଡ଼, ଜଲ୍ଦି ହିଁ ପଳେଇବା। ଦେଖ କେତେ ବଡ଼ ଗୁମ୍ଫା। ସାହୁ ହୋଟେଲ, ଏଠାରେ ମିଲେ ମୋ ଟିଫିନ୍ ମିଳେ, ଟିଫିନ୍ ଟିକେ ଖାଇବା। ଟାଇମ୍ ହେଲାଣି, ଫିର୍ ବି ଟିଫିନ୍ ଖାଇବା। କେମିତି କ'ଣ ହେଇଛି। ଫାଇନାଲି ଶିମିଳା ଲଙ୍କା ଗୋଟେ ଗୋଟେ ଖାଇଦେବା, ମସ୍ତ ଲାଗୁଛି। ଏପଟେ ଆମର ବାମଣ୍ଡା କପ୍ ଚାଲିଛି, ପୁରା ପ୍ରଫେସନାଲି ଖେଳୁଛନ୍ତି, ଦେଖିବା କେମିତି ହେଉଛି। ବଢ଼ିଆ। ଲେଫ୍ଟି ବ୍ୟାଟ୍ସମ୍ୟାନ୍। ଚାରି ଛକା ପକେଇଲା ଭାଇ, ଛକା ପୁଣି ଗୋଟେ।